ଏବେ ଦେଖିଲା ପରେ ମୋ ଭାଇକି ଗଞ୍ଜ ଗଞ୍ଜ କରିକି ହାଣିଛନ୍ତି। ଆଉ କଣ ଆଜ୍ଞା କହିବି? ଜଣେ ଆମେ ଜାଣିନୁ, ଆମେ ଶୁଣୁଛୁ 7-8 ଜଣ କାର କରିକି ଆସିଥିଲେ। ସେ କୋଉ ଦିନଠୁ ଠାବ କରିକି ଏମିତି କଣ କରିକି, ସେ କଣ ଦେଖିକି କୋଉ ଜାଗାକୁ କଣ ଡକେଇକି, ସେ ଘରୁ ଥିଲା, ତାକୁ ଫୋନ କରିକି ଡାକିକି ତାକୁ ହାଣିଛନ୍ତି। ସେ ଘରେ ଥିଲା ଅଧଘଣ୍ଟେ ପୂର୍ବରୁ, ତାକୁ ଫୋନ କରିକି ଡାକିଛନ୍ତି, ଫୋନ କରିକି ଡାକିକି ତାକୁ ଏଇ କାମ କରିଛନ୍ତି। ଆଉ କଣ କହିବ?
ଦେଖିଲା ପରେ କଣ ତାକୁ ପ୍ଲାନ୍ ନା ପ୍ଲାନ୍ କରିକି ମର୍ଡର ହେଇଛି?
ଦେଖିଲା ପରେ ତାକୁ ତ ଏମିତି ଅବସ୍ଥାରେ ହାଣିଛନ୍ତି ଯେ ମାନେ ଆଉ କହି ହଉନି। ଆଉ ପ୍ଲାନ୍ ନୁହଁ ଆଉ କଣ, ସେ କଣ ସଡନ ହେଇଯିବ? ସେ ପ୍ଲାନ୍ କରିକି ହିଁ କାମ କରିକି ଲାଇନ କାଟିକି ତାକୁ ଏ କାମ କରିଛନ୍ତି ଜାଣିକି। କିଏ କଣ ଆମେ ଜାଣିଛୁ? ସନ୍ଦେହ ଆମେ କିଏ ଜାଣିନୁ। ଆମେ କଣ ଭାଇ କୁଆଡେ ଗଲା, କଣ କଲା?
ପୂର୍ବ ଶତ୍ରୁତା?
ନାଇଁ, ପୂର୍ବ ଶତ୍ରୁତା କିଛି ନାହିଁ। ତାର କିଏ କଣ ଥିବ, ଆମେ ସେଟା କଣ କହିପାରିବୁ?
ଗାଡି ଚଲେଇ
ଭାଇ କଣ କରନ୍ତି କାମ?
ଭାଇ ଆମର ଗାଡି ଚଲାଏ, ଆମର ଗୋଟେ କାର ଅଛି, କାର ଚଲାଏ ଆଉ ଜାଗା ବେପାର ହେକା କରେ।
ରାସ୍ତା ଉପରେ ରାତିରେ
ମୁଁ ତ ମୁଣ୍ଡିଆରେ ଆସିକି ରହିଲି।
ସେଇଟା ଆମେ କହିପାରିବୁନୁ ଆଜ୍ଞା।
ଏବେ ଦାବି କଣ ରଖିଛନ୍ତି?
ଦାବି କଣ କରୁଛୁ? ଦାବି ଆମର ତ ଯିଏ ଯିବା କଥା ଗଲା, ଆମର ଆଉ ଦାବି କଣ? ଆମେ ଦାବି କରୁଛୁ ଯେ ଯୋଉମାନେ ମାରିଛନ୍ତି ସେମାନଙ୍କୁ ଫାଶୀ ହଉ ଆଉ ତାଙ୍କ ବଂଶ ନିପାତ ହଉ। ଆମ ବଂଶ ଯେମିତି ବର୍ବାଦ ହଉଛି, ଆମ ବଂଶ ଯେମିତି ଏବେ କାନ୍ଦୁଛି, ଆମର ଗୋଟିଏ ବୋଲି ମୋର ଭାଇ, ମୋର ଆଉ ତ ନୁହଁ, କିଏ ତ ନୁହଁ, ସେମିତି ସେମାନେ ହୁଅନ୍ତୁ, ସେମାନେ ଫାଶୀ ପାଆନ୍ତୁ, ଆମକୁ ହିଁ ଏଇ ନ୍ୟାୟ ମିଳୁ। ପ୍ରଭାସିନୀ ସାହୁ।